ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଜଗନ୍ନାଥଙ୍କ ପାଖରେ ମୋର ବି ଏତିକି ପ୍ରାର୍ଥନା କି ଆପଣମାନେ ସବୁବେଳେ ଭଲରେ ହିଁ ରୁହନ୍ତୁ। ତ ମୁଁ ଏବେ ସକାଳ ପ୍ରାୟ 9:30 ହେଲାଣି। ମୁଁ ଏବେ ମୋର ସବୁ କପଡ଼ା ସବୁ ଶୁଖେଇବାକୁ ଆସିଛି ଛାତକୁ, କାହିଁକିନା ମୋର କାଲି ଆପଣଙ୍କୁ ତ ମୁଁ କହିଥିଲି କି ମୁଁ ମାନେ ପାଖ ମନ୍ଦିର ଯିବାର ଥିଲା। ପାଖ ମନ୍ଦିରରୁ ଟିକେ ଦୂର, ମାନେ ୟାଙ୍କର ଯେଉଁଠି ମାନେ ଡ୍ୟାମ୍ ଅଛି, ଡ୍ୟାମ୍ ପାଖ ମନ୍ଦିରକୁ ଗଲୁ। ତ ଡ୍ୟାମ୍ ପାଖ ମନ୍ଦିରରେ ପୂଜା କରିବା ସରିବା, ମାନେ ଭଲସେ ପୂଜା ହେଇଗଲା ବୋଧେ, ଠାକୁରଙ୍କର କୃପା ଥିଲା ଯେଉଁଥିପାଇଁ। ସେଠୁ ପୁଣି ପଟୋରା ବି ଗଲୁ, ସେଠି ପୂଜାପୂଜି ସାରିକି ଆସିଲୁ। ତ ମୁଁ ଗଲାବେଳେ ମୁଁ ଭାବିଥିଲି ଅଳ୍ପ ସମୟରେ ପଳେଇ ଆସିବି, ସେଥିପାଇଁ ୱାସିଂ ମେସିନ୍ରେ କପଡ଼ା ସବୁ ପକାଇ ଦେଇ ପଳେଇଥିଲି। ତ ଆସୁ ଆସୁ ରାତି ହେଇଗଲା, ତ ମୁଁ ଆଉ ଶୁଖେଇ ପାରିନଥିଲି। ତ ନେଇକି ଆସିଛି ଏବେ ଶୁଖେଇବାକୁ କପଡ଼ା ସବୁ ଯାକ। କପଡ଼ା ଅଲରେଡ଼ି ମୁଁ ଶୁଖେଇ ସାରିଲିଣି। ଆମେ ଆସିଲା ବେଳକୁ ନେଇକି ଆସିଥିଲୁ ରାଜା ସୁନାଖଳାରୁ ଶୁଖୁଆ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଲୁଣି ଶୁଖୁଆ। ଏଇଟା ଗୋଟେ କି ଶୁଖୁଆ କହିଲେ ମୋର ତ ମନେ ପଡ଼ୁନି କି। ଏ ଶୁଖୁଆ ମାତ୍ର 2ଟା ଉଠିଥିଲା, 850 ଗ୍ରାମ, 850 ଗ୍ରାମ, ହଁ, 850 ଗ୍ରାମ ଉଠିଥିଲା। ତ ଆମେ ସେଠୁ ନେଇକି ଆସିଥିଲୁ। ଆମେ ସେଠୁ ଆସିଲା ବେଳକୁ ନେଇକି ଆସିଥିଲୁ, କାହିଁକିନା ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ହେଉଛି ଶୁଖୁଆ ବେସର। ମୋର ବି ବହୁତ ଲୁଣି ଶୁଖୁଆ ମୋର ବି ବହୁତ ଫେଭରେଟ୍। ସେଥିପାଇଁ ଆମେ ଆସିଲା ବେଳକୁ ନେଇକି ଆସିଥିଲୁ ଏ ଲୁଣି ଶୁଖୁଆ ଗୁଡ଼ାକ। ମୁଁ ବି ଆଜି ବନେଇଛି, ଶୁଖୁଆ ହିଁ ବନେଇଛି ଆଜି ସକାଳ ଖାଇବାରେ। ଚାଲନ୍ତୁ ଦେଖିବା ମୁଁ ଆଜି ସକାଳେ କ'ଣ ବନେଇଛି, ଦେଖେଇ ଦେଉଛି ଆପଣଙ୍କୁ। ସକାଳ ଖାଇବା ପଖାଳ ଭାତ, ଲେମ୍ବୁ, ଏଇଟା ହେଉଛି ଶୁଖୁଆ ବେସର, ମାଛ ଭଜା, ବଢ଼ି ଭଜା, ଭଜା ଲଙ୍କା।
ଚାଲେ।
କୁନୁଙ୍କର କୋଉଥିରେ ଖାଇବା? ଇଟିଲି ହାଣ୍ଡିରେ ବହୁତ ଖାଇବେ ବୋଲିକି।
ଖାଇପାରିବି ସବୁ। ଲୁଣ ପଡ଼ିଛି?
ହଁ।
ପଡ଼ିଛି ଲୁଣ।
ହଜବେଣ୍ଡ ଆଉ ମୋ ଦିଅର ବାହାରିଗଲେ, ମାର୍କେଟ ବାହାରିଗଲେ। ମୋ ଦିଅରଙ୍କର କିଛି କାମ ଅଛି, ମାନେ ତାଙ୍କ ଘଣ୍ଟା ବୋଧେ ସଜାଡ଼ିବାକୁ ଦେଇଥିଲେ, ଆଣିବେ ବୋଧେ, ଘଣ୍ଟାଟା ଆଣିବେ ବି। ଏଠି ଗୋଟେ ଭଲ ଡିଜାଇନର ଅଛି, ଜେଣ୍ଟସ୍ ଟେଲରଟେ, ସେ ବହୁତ ବଢ଼ିଆ ବନାଏ, ଯେଉଁଟାକି ମୋ ଦିଅରଙ୍କର ବହୁତ ପସନ୍ଦ ହୁଏ। ମୋ ହଜବେଣ୍ଡ କେବଳ ସେଇ ତାଙ୍କ ପ୍ୟାଣ୍ଟ ଆଉ ସାର୍ଟ ବନାନ୍ତି, ତ ମୋ ଦିଅରଙ୍କର ବହୁତ ପସନ୍ଦ ହୁଏ। ଆଜି ତାଙ୍କର ମନେ ପଡ଼ିଲା, ଏତେ ଦିନ ହେଲାଣି ରହିଥିଲେ ଥିଲେ ତ ତାଙ୍କର ମନେ ପଡ଼ୁନଥିଲା ସେ ପ୍ୟାଣ୍ଟ ବନେଇବା କଥା, ତ ଆଜି ତାଙ୍କର ମନେ ପଡ଼ିଲା। ତ ସିଏ ତାଙ୍କ ଭାଇଙ୍କ ସାଙ୍ଗରେ ଯାଇଛନ୍ତି, ମାନେ ସେ ଡିଜାଇନର ଟେଲର ପାଖକୁ, ମାନେ ଡିଜାଇନର ଟେଲର ମତଲବ ସେ ଦୋକାନ ନାଁ ହେଉଛି ଡିଜାଇନର, ସେ ଟେଲର ପାଖକୁ ଯାଇଛନ୍ତି ଆଜି। ତ ଇଏ ଆଣିଥିଲେ ଆଜି ମାଛ ଆଣିଥିଲେ, ମୁଁ ତ ଆପଣଙ୍କୁ ଦେଖେଇଥିଲି କି ମାଛ ଭଜା ଥିଲା। ତ ମାଛ ମୁଁ ଅଳ୍ପ ମାତ୍ର ମାନେ 3-4 ପିସ୍ ଭାଜିକି ହିଁ ନେଇ ଆସିଛି କେବଳ ଖାଇବା ପାଇଁକି, ଆଉ ମୁଁ ଭାଜି ନଥିଲି, ମାଛ ସବୁ ଘୋଡ଼େଇକି ରଖିଦେଇଥିଲି, କାହିଁକିନା ଇଏ ଆସିଲେ କହିଲେ ମୁଁ ଖାଇକି ମାନେ ତରତର କଲେ, ସେଥିପାଇଁ ମୁଁ ଆଉ ଭାଜି ନଥିଲି। ଏବେ ଯାଉଛି ମୁଁ ମାଛ ଭଜା ବନେଇବି, ମାଛ ଭାଜିବି। ମାଛ ଭାଜି ସାରିଲା ପରେ ତରକାରୀ କରିବି। କି ତରକାରୀ ଆଜି ବୋଧେ କହୁଥିଲେ କି କଞ୍ଚା ମାଛ କରିବାକୁ, ତାପରେ ପୁଣି କ'ଣ ହେଲା କି କହିଲେ ନାଇଁ ନାଇଁ, ଭଜା ମାଛ ତରକାରୀ କରିଦେବ। ପଚାରିଲି ତାଙ୍କର, ଆଙ୍କର ତ ବହୁତ ପସନ୍ଦ ସୋରିଷ ମସଲା ବାଲା ମାଛ ବେସର, କିନ୍ତୁ ଆଜି କହିଲେ କି ସୋରିଷ ମସଲା ନାହିଁ, ଆମ ପାଇଁ ବନେଇ ଦିଅ ଗରମ ମସଲାରେ। ମୁଁ ସେମିତି ମାଛ ତରକାରୀ ହିଁ କେବଳ କରିବି, କାହିଁକିନା ମାଛ ତରକାରୀ କଲେ ମୋ ହଜବେଣ୍ଡଙ୍କର ଆଉ କିଛି ମାନେ ସାଧା ନିରାମିଷ ଜିନିଷ ପସନ୍ଦ ହୁଏନି। ଆଇଁଷ ମାନେ ବିଶେଷ କରି ଯେବେ ଆଇଁଷ ରୋଷେଇ ହେଇଥାଏ ଆମ ଘରେ, ତ ଇଏ ନିରାମିଷ କିଛି ଖାଆନ୍ତିନି। ଯଦି ଖାଆନ୍ତି, ଖାଇ ଖାଇ କେବଳ କାକୁଡ଼ି ହିଁ ଖାଆନ୍ତି, ଆଉ ନହେଲେ କିଛି ବି ଖାଆନ୍ତିନି। ସେଥିପାଇଁ ତ ଆଇଁଷ ଦିନ ହେଲେ ମୋର ବହୁତ ଭଲ, କାହିଁକିନା ମୋତେ ବେଶୀ କିଛି କରିବାକୁ ପଡ଼େନି, ବାସ୍ ଗୋଟେ ତରକାରୀ କରିଦେଲେ ହେଇଗଲା। ପଖାଳ ଖାଇ ଦେଇଛି, ଖାଲି ହାକୁଟି ଦେଉଛି, ଆଉ ମୋତେ ନିଦ ବି ବହୁତ ଜୋର ଲାଗୁଛି ପଖାଳ ଖାଇଦେଲାଠୁ। ପଖାଳ ମାଛ ଭଜା ଭାରି ନିଦ ଲାଗୁଛି ମୋତେ, ତଥାପି କରିବାକୁ ପଡ଼ିବ, ଶୋଇଲେ ମାନେ ଶୋଇ ବି ହେବନି। ଆଉ କ'ଣ, ଝିଅ ତ ଶୋଇପଡ଼ିଛି, ଦେଖେଇ ଦେଉଛି ଆପଣଙ୍କୁ। ଟିକେ ମାଛଟା ଖାଲି ପକେଇ ଦିଏ। ମାଛ ଭାଜିବାକୁ ପକେଇଦେଲିଣି, ତିନି ତିନି ପିସ୍ କରିକି ହିଁ ଭାଜିବି।
ମୋ ଝିଅ ବି ଅଧା ଖାଇଛି ଆଜି, ଖାଇଲାନି, ଫୁଲ୍ ଖାଇଲାନି। ତ ଦେହଟା ଭଲ ଲାଗୁନି କି କ'ଣ ହେଉଛି କେଜାଣି, ଖାଇଲାନି, ଅଧା ଖାଇକି ଶୋଇଛି। ଆହୁରି ଏତେ ସାରା ଥୁଆ ବି ହେଇଛି, ଏତିକି ଥୁଆ ହେଇଛି। ମାନେ ଆର ଟୋଟାଲି ଫୁଲ୍ ବି ଗୋଳେଇ ନଥିଲି, ଅଧା ଗୋଳେଇଥିଲି, ସେଥିରୁ ସେ ଅଧା ଖାଇଛି, ଆହୁରି ଏତକ ଥୁଆ ହେଇଛି। ଶୋଇଛି, ଗାଧେଇ ବି ନାହିଁ। ଯେତେବେଳେ ତା ବାବା ଆସିଲେ ତ ସେ ତା ବାବାଙ୍କୁ ଦେଖି, ଅଫିସରୁ ଆସିଲା ଦେଖି ପୁରା ଖୁସି ହେଇକି ତା ବାବାଙ୍କ ସହିତ ଖେଳିଲା ଖେଳିଲା। ଆଉ ଯେତେବେଳେ ଆମେ ଖାଉଥିଲୁ ଟିକେ ହଇରାଣ ବି କଲା। ତ ଖାଇ ପିଇ ଆମେ ଯେମିତି ଖାଇ ପିଇ ସାରିଲୁ ତ ଫ୍ରି ହେଇଗଲୁ ତାକୁ ଧରିବା ପାଇଁକି, ସେମିତି ତାକୁ ନିଦ ଲାଗିଲା, ସେ ଶୋଇପଡ଼ିଲା। ଶୋଇଛି ନଙ୍ଗୁ ହେଇକି ବାସ୍। ଖାଲି ତା ଡାଇପର୍ ହେରିକା ଖୋଲିଥିଲି ଗାଧେଇ ଦେବା ପାଇଁ, ଯେହେତୁ ସେ କାନ୍ଦିଲା ଶୋଇବା ପାଇଁକି। ଯଦି ନ ଶୋଇଦେବି ତେବେ ପୁରା ମାନେ ଗାଧେଇବନି, ବହୁତ ହଇରାଣ କରିବ। ସେଥିପାଇଁ ତାକୁ ମୁଁ ଶୁଆଇଦେଲି। ଶୋଇଛି। ଦାଣ୍ଡ କବାଟ ଯାଇଛନ୍ତି, ଖୋଲା କରିଦେଇ ପଳେଇଛନ୍ତି କବାଟ ଦେଇକି। ଝିଅ ତ ଶୋଇଛି, ମୁଁ ଯାଉଛି। ମାନେ ଆଜିର ଇଏ ତ ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି, କପଡ଼ା ଶୁଖେଇଥିଲି, ସବୁ କାଲିର ଶୁଖା ହେଇଛି। ଆଜିର ମୁଁ ଏପର୍ଯ୍ୟନ୍ତ ୱାସିଂ ମେସିନ୍ ଲଗେଇନି। ତ ଝିଅ ତ ଶୋଇଛି। କାଲି ବି ବହୁତ ସାରା ଶାଢ଼ୀ ଥିଲା, ପ୍ଲସ୍ ଡ୍ରେସ୍ ଥିଲା, ଦୁଇଟା ଥିଲା, ତ ସେସବୁ ବି ସଫା ହେବ। ୱାସିଂ ମେସିନ୍ ଯାଉଛି ଲଗେଇଦେବି ମୁଁ ଏବେ, ଲଗେଇଦେଲି। ତ ମାଛ ଭଜା ହେଉଛି, ଦେଖନ୍ତୁ, ଆପଣଙ୍କୁ ତ ମୁଁ ଦେଖାଉଥିଲି ମାଛ ଭଜା ହେଉଛି। ଏପଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଇଥରକ ଚାଉଳ ଆସିଥିଲା ମୋ ସାନ ଯା ମାନେ ଜ୍ୟୋତିଙ୍କ ଘରୁ, ତାଙ୍କ ଘରୁ ଆସିଥିଲା ଚାଉଳ। ଦେଖନ୍ତୁ କେମିତିକା ଚାଉଳ, ଦେଖିପାରୁଥିବେ, ରେଡ଼୍ ରେଡ଼୍ କଲର୍ ଚାଉଳ। ଦେଖିବାକୁ ତ ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ବହୁତ ଟେଷ୍ଟି ଚାଉଳ। ମୋର ତ ବହୁତ ପସନ୍ଦ ହେଉଛି, ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ ହେଉଛି ଏ ଚାଉଳ। ତ ଏଇଥରକ ଯାଇଥିଲୁ, ଆମ ଗାଡ଼ି ପୂଜା ଯେତେବେଳେ ହେଉଥିଲା ଥାନାପତିଙ୍କ ପାଖକୁ ଯାଇଥିଲୁ। ତ ଫେରିଲା ବେଳକୁ ଜ୍ୟୋତିଙ୍କ ଘରକୁ ଯାଇଥିଲୁ। ସେ ମା ମୋତେ ଦେଇଥିଲେ, ମୁଁ ମନା କରୁଥିଲି, ସେ ବି ମୋତେ ବାଧ୍ୟ କରି ଜବରଦସ୍ତି ଚାଉଳ ଦେଇଥିଲେ। ତାଙ୍କର ଘରେ ଚାଉଳ ବନାନ୍ତି, ମା ବନାନ୍ତି। ମାନେ ବହୁତ ଜାଣିଥିବେ, ଘରେ ଚାଉଳ ବନା ହେଉଛି ମାନେ କେତେ ମାନେ ଭଲ ଭାବରେ ବନା ହେଉଥିବ। ଆଉ ଏଇ ଚାଉଳଟା ଖାଇଲେ କେତେ ମାନେ ଭଲ, ଦେହ ପାଇଁ ବି ଭଲ ଏସବୁ ଖାଇଲେ। ଆଉ ଆର ଟେଷ୍ଟ ବି ବହୁତ ଭଲ ଆର ଟେଷ୍ଟ। ଆଉ ମା ମୋତେ ବହୁତ ବାଧ୍ୟ କରିକି ଚାଉଳ ଦେଲେ। ମାନେ ଏଇ ଚାଉଳ ତ ଆମର ଆଣିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ମାନେ ବନ୍ଧୁବାନ୍ଧବରେ ହେଇଯାଉଛି, ତ ସେଥିପାଇଁ ଆଣିବାକୁ ମୁଁ ଆଣିବାକୁ ମନା କରୁଥିଲି, ମୋ ହଜବେଣ୍ଡ ବି ଆଣିବାକୁ ମନା କରୁଥିଲେ। କିନ୍ତୁ ମା ବହୁତ ବାଧ୍ୟ କରିକି ଚାଉଳ ଦେଇଛନ୍ତି, ମାନେ ଜବରଦସ୍ତି ଦେଇଛନ୍ତି। ଯାହା ହଉ, ଜବରଦସ୍ତି, thank you ମା କି ଜବରଦସ୍ତି ଦେଲେ। ବହୁତ ଟେଷ୍ଟି ବି ଲାଗୁଛି। ମୁଁ ଏପଟରେ ମାଛ ଭାଜିବା ଭିତରେ ସେପଟେ ଭାତ ବି ବସେଇଦେବି, କାହିଁକିନା ଜଲ୍ଦି ଜଲ୍ଦି ସାରିଲେ ଦିଅର ଆଜି ଯେହେତୁ ଯିବେ, ତ ତାଙ୍କୁ ରେଡ଼ି, ତାଙ୍କ ପାଇଁ ବି ପୁଣି ମାନେ ରେଡ଼ି ବି ହେବାର ଅଛି। ତାଙ୍କ ପାଇଁ ସବୁ ମାନେ ତାଙ୍କ ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କରିକି ପୁଣି ସେ ଯିବେ ନା। ତ ଜାଣିଥିବେ, ଜଣେ ଘରୁ କିଏ ଗଲେ କେତେ କାମ ଥାଏ। ସେଥିପାଇଁ କି ମୁଁ ଟିକେ ଭାବୁଛି ଜଲ୍ଦି ସାରିଦେବି। ଏ ଝିଅ ବି ଗାଧୁଆ ପାଧୁଆ କରିନି, ଶୋଇକି ଉଠିଲେ ପୁଣି ଗାଧୁଆ ପାଧୁଆ କରିବ, ତା ପାଇଁକି ବି। ସେଥିପାଇଁ ସେ ଶୋଇଲା ଭିତରେ ହିଁ ଏସବୁ ସାରିବି। ତାପରେ ଦେଖନ୍ତୁ, ଖାଇଥିଲୁ ବାସନ, ସବୁ ବାସନ ପଡ଼ିଛି, ବାସନ ବି ସବୁ ପୁଣି ମଜା ମଜି ହେବ। ଭାତଟା ବସେଇଦେବି ଯାଉଛି। ଦେଖନ୍ତୁ, ମୋର ତରକାରୀ ହେଇଗଲାଣି, ତରକାରୀ ମୋର ହେଇଗଲାଣି, ଭାତ ବି ଦେଖିଦେଉଛି ଟିକେ, ପ୍ରାୟତଃ ହେଇଗଲାଣି, କାହିଁକିନା ଭାତଟା ଟିକେ ଅଧିକ ସମୟ ବସୁଛି ଏଇଟା। ଭାତ ମୋର ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। 2 ମିନିଟ୍ରେ ମୁଁ ବନ୍ଦ କରିଦେଲେ ବି ଚଳିବ। ଭାତ ବି ହେଇଗଲାଣି, ତରକାରୀ ବି ହେଇଗଲାଣି, ବାସ୍ ମୋର କାମ ସରିଗଲା ଏଥରକ। କୁନୁ ଆସିଲେଣି, ମାର୍କେଟ ଯାଇଥିଲେ। କୁନୁ, ଘଣ୍ଟା ସଜାଡ଼ିକି ଆଣିଲ? ଘଣ୍ଟା। କୁନୁ ମାର୍କେଟରୁ ଆସିଲେଣି, ଘଣ୍ଟା ଦେଖି।
ପୁରା ସଜାନି ବା।
ସଜଡ଼ା ହେଇନି। ଏଇଟା କିନ୍ତୁ ଗୋଟେ ନୂଆଟେ ନେଇକି ଆସିଛନ୍ତି।
ଭଲ ଲାଗୁଛି?
ହଁ।
ଧନ, ଭଲ ଲାଗୁଛି? ହୁଁ।
କୁନୁକୁ ଦେଖିକି ମୋ ଝିଅ ବି ଉଠି ପଡ଼ିଲାଣି। ହେଇ ଉଠିଥିଲା ମଜା ହେଇକିନା କାନ୍ଦି କାନ୍ଦିକି ପୁଣି ଶୋଇଲା।
ହୁଁ ହୁଁ ହୁଁ।
ମାନେ କୁନୁ ଦେଖି ପୁରା ଖେଳିଲାଣି କୁନୁ ପାଖରେ ନା। ତୁ ଯିବୁ ଆଜି ବାବାଙ୍କ ସାଙ୍ଗରେ ଯିବୁ?
ହଁ, ଯିବୁ ଆଜି?
ସେ ପଳେଇବନି କି?
ହୁଁ,
ତାର କଣ ଅଛି, ସେଠି ରହିବନି।
ଯିବୁ? ହୁଁ।
ସେ ପଳେଇବ ତା ବାବାଙ୍କ ସାଙ୍ଗରେ, କିନ୍ତୁ ରହିବନି ଯାହା ତା ବାବାଙ୍କ ପାଖରେ ତାର ବେଶୀ ଭଲ। ଆଉ ସବୁ କ'ଣ ଥିଲା କ'ଣ ଆଉ ସବୁ?
ପଳେଇ ଆଇଲୁ।
ଇଏ ବି ଆସିଗଲେଣି, ଅଫିସ୍ ଯାଇଥିଲା ବା, ପଳେଇ ଆସିଲେଣି ଅଫିସରୁ। ରନ୍ଧା ତ ହେଇନି, ନହେଲେ ଚଳିବ। କୁହ,
ମୋ ଭାଇ ମତେ ଗିଫ୍ଟ କରିଛି 2600 ଟଙ୍କା।
କୋଉଠୁ ଆଣିଛ କହୁନା?
କୈଳାସ କଣ କୈଳାସ
ସରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ମାନେ ଝିଅ ଶୋଇଥିଲା, ଝିଅ ପାଖରେ ଶୋଉ ଶୋଉ ମୋତେ ଟିକେ ନିଦ ହେଇଯାଇଥିଲା। ଏବେ ସନ୍ଧ୍ୟା ହେଇଗଲାଣି। ଏବେ କୁନୁ ଆଜି ଯିବେ ଘରକୁ, ତ ଦେଖେଇ ଦଉଛି। ମୋ ଝିଅ ତ ରେଡ଼ି ଯିବାକୁ। ସୁନା ଯିବୁ?
କଣ? ସେ ଯିବ। ହଁ, ଡାଡି ସାଙ୍ଗରେ ଯିବ। ଯିବୁ? ଟାଟା ଗଲାଣି। ଯିବା, ଟାଟା ଟାଟା କରିଦେ। ବାଏ ବାଏ କରୁନୁ।
ନାଇଁ ନାଇଁ, ଟାଟା ସେ କରିବ।
ଟାଟା ଟାଟା। ହଉ, ଟାଟା।
ହଉ ଯାଅ, ମୁଁ ରହିଲି, ମୁଁ ଯିବିନି। ବାହାରିଲେଣି। କୁନୁଙ୍କୁ ମୋ ଝିଅ ଯାଉଛି ଛାଡ଼ିବାକୁ।
ସେ କେତେ ଟାଟା କରିବ? ସେତିକି ଥାଉ।
ମତେ ସୁନା ତୁ ଟା ଟା କରିକି ଯାଉଛୁ, କେତେ ଟା ଟା।
ଧରଲୁ ଆ।
ସେ ଯିବାକୁ ପୁରା, ସିଏ ଛାଡୁନି, ସେ ଯିବ ତମ ସାଙ୍ଗରେ।
ଯିବୁ? ବସ୍ ଛାଡ଼ିବ ନା କଣ?
ହଁ,
ପାଠ ପାଠ ପଢ଼, ପାଠ ପଢ଼। 7:31 ହେଇଯିବା। ପଇସା ପାଠ ପଢ଼ିକି ନଷ୍ଟ କରିଦେବ, ନଷ୍ଟ କରିଦେବ ହେଲା ତେଲ। ନା, କିଛି ହବନି। ହେଇ ଫିଙ୍ଗିଦେଲି, ଫିଙ୍ଗିଦେଲି।
ଏବେ କୁନୁଙ୍କୁ ଛାଡ଼ିକି ଘରକୁ ଫେରୁଛୁ। ମୋ ଝିଅର ମନ ବହୁତ ଦୁଃଖ ହେଇଗଲା କୁନୁଙ୍କୁ ଛାଡ଼ିଲା ପରେ। ଇଏ ଚାହୁଁ ବି ନଥିଲା କୁନୁ ଯାଆନ୍ତୁ ବୋଲିକି। ମାନେ ଟା ଟା କଲା ପରେ କହୁଥାଏ ଆସ ଆସ। ସେ ଭାବିଥିଲା କି ଆମେ ବୋଧେ ସମସ୍ତେ ଯିବୁ, କିନ୍ତୁ କୁନୁ ଏକୁଟିଆ ପଳେଇଲେ, ସେଥିପାଇଁ କି ବହୁତ ମନ ଦୁଃଖ କଲା। ମିସ୍ କରିବ ଆମ ସୁନା। ସୁନା, ବାବାଙ୍କୁ ମିସ୍ କରିବ? ଆସ ଆସ, ତାର ଚଲେଇଛି ଗୋଟେ, ଦେଖୁଛ? ଆସ ଆସ, ତମେ ବାବାଙ୍କୁ ମିସ୍ କରିବ? ହଁ, ଓକେ, ହଉ। ବାବା ପୁଣି ବାବାଙ୍କୁ ଫୋନ କରି କହିବା। ହଁ, ଆସିବେ। ବାବାଙ୍କୁ ଫୋନ କରି କହିବା, ସେ ପୁଣି ଆଉଥରେ ଆସିବେ। କହନା, ଦାଦାଙ୍କୁ ଫୋନ, ବାବାଙ୍କୁ ଫୋନ କରିବା, କହିବା, ସେ ଆଉଥରେ ଆସିବେ। ହଁ, ବାବା ଆସିବେ।
ଲାଇଟ୍ ଦେଇନି, ବିନା ଲାଇଟ୍ ଚଲେ ଚଲେ ଯାଉଛି।
ହଁ, ଆସିବେ ଆସିବେ, ବାବା ଆସିବେ। ଫୋନ କର। ଆମେ ଆଉଥରେ ଯିବା, ଗାଁକୁ ଯିବା, ପୁଣି ବାବାଙ୍କୁ ନେଇକି ପଳେଇ ଆସିବା, ହେଲା। ଆମେ ଏବେ କୁନୁକୁ ଛାଡ଼ିକି ଆସି ସାରିଲୁଣି।
हाँ, बोलिए महेश जी।
ଦେଖନ୍ତୁ, ମୁଁ ଡ୍ରେସଟା ଖୋଲି ଦେଇଛି ତାର, କାହିଁକିନା ବହୁତ ଗରମ ହେଉଛି।
क्या क्या बोल रहे हैं?
ଆପଣ ଜାଣିଥିବେ ଟିଟଲାଗଡ଼ରେ ବହୁତ ଗରମ, ଏଠି ବହୁତ ଗରମ ହେଉଛି, ତ ସେଥିପାଇଁ ମୁଁ ତା ଡ୍ରେସଟା ଖୋଲି ଦେଇଛି।
अभी क्या कुछ पार्टी है क्या?
ଦେଖନ୍ତୁ,
हाँ, किसका क्या है?
କହିଦେଲୁ, ହାଇ କହିଦେଲୁ ଟିକେ। ହଁ ସୁନା, ଟଙ୍ଗ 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 ଟିକେ ଦେଖେଇଦେଲା,
किसका बर्थडे? कल आना है।
ଦେଖେଇବନି। ଆଉ ବାବାଙ୍କୁ
अच्छा, बर्थडे कल था। ओ, बिलेटेड हैप्पी बर्थडे।
ଓକେ।
किसी को पता ही नहीं है।
କୁନୁ ଆଜି ପଳେଇଛନ୍ତି, ଆମେ ବହୁତ ମିସ୍ କରୁଛୁ, ଝିଅ ବି ବହୁତ ମିସ୍ କରୁଛି।
अच्छा, कल होगा। अच्छा, 12 बजे।
ଛାଡ଼, କ'ଣ କରିବା, ବହୁତ ଅଟକେଇଲୁ ବି, ଆଉ ଯାଇ ବି ପାରିଲେନି ସେ, ମାନେ ଆଉ ରହି ବି ପାରିଲେନି।
ठीक है, ठीक है, मैं देखता हूँ किसी भाई के तो। ठीक है, ठीक।
ବହୁତ ବାଧ୍ୟ କଲା ପରେ ବି ରହିଲେନି, କହିଲେ ନାଇଁ ମୁଁ ଘରକୁ ଯିବି, ଘରେ କାମ ଅଛି।
ओके।
ବାପା ବି ଫୋନ୍ କରୁଥିଲେ ବାରମ୍ବାର। ବାପା ବି କହିଲେ କି ବାପାଙ୍କର କ'ଣ ମେଡ଼ିକାଲ ଯିବାର ଅଛି, ସେଥିପାଇଁ କି ସେଥିପାଇଁକି କୁନୁ ପଳେଇଲେ। ଆମେ ବି ତାଙ୍କୁ ବହୁତ ମିସ୍ କରୁଛୁ। ମୋ ଝିଅ ବି ବହୁତ ମିସ୍ କରୁଛି। ଆସିକି ମନ ଦୁଃଖରେ ବସିଥିଲା। ଏବେ ହେଇ ଟିକେ ଆସିକି ମାନେ ଖେଳୁଛି, ନହେଲେ ସେତିକି ବେଳୁ ଆସିଲା ପରଠୁ ମନ ଦୁଃଖରେ ବସିଥିଲା। ଇଏ ବି ଯେତେବେଳେ ଆସିକି ମାନେ ଆମେ ଛାଡ଼ିକି ଆସିଲୁ, ଇଏ ବି କହୁଥିଲେ କି ଘରଟା ପୁରା ଖାଲି ଖାଲି ଲାଗୁଛି। ମାନେ ପ୍ରାୟ ମାସେ ପାଖାପାଖି ହେଇଯିବ, ମାନେ ପରିବାର ମାନେ କୁନୁ ଜ୍ୟୋତି ପ୍ରଥମେ ଥିଲେ, ତାପରେ କୁନୁ ପଳେଇଲେ, ତାପରେ ଆମେ ଯାଇ ଘରେ ଥିଲୁ, ତାପରେ ଏବେ କୁନୁ ଆସିକି ଥିଲେ। ପୁରା ମାନେ ମାସେ ପାଖାପାଖି ହେଇଯିବ ନା, ମାସେ ପାଖାପାଖି ହେଇଯିବ ପୁରା ପରିବାର ସାଙ୍ଗରେ ଥିଲୁ। ଆଜି ତ ବହୁତ ପୁରା ଏକା ଏକା ଲାଗୁଛି, ଭଲ ବି ଲାଗୁନି। ତ ସେ ତ ଯାହା ବି ହେଲେ ଯିବେ, ଆଉ କ'ଣ କରିବୁ। ସୁନା, ସୁନା, ମିସ୍ କରୁଛ? ବାବାଙ୍କୁ ମିସ୍ କରୁଛ?